ଏକାଡେମୀ ବା ଓସ୍କାର ପରେ ଦ୍ୱିତୀୟ ଶ୍ରେଷ୍ଠ ସିନେ ଆୱାର୍ଡ ଭାବରେ ସ୍ୱୀକୃତ ଗୋଲଡେନ୍ ଗ୍ଲୋବ ଆୱାର୍ଡ ଲସ୍ ଆଞ୍ଜେଲେସରେ ପ୍ରଦାନ କରାଯାଇଛି। ଡ୍ରାମା ଶ୍ରେଣୀରେ ଶ୍ରେଷ୍ଠ ଫିଲ୍ମ ଭାବରେ ବିବେଚିତ ହୋଇଛି 1917। ସାମ୍ ମେଣ୍ଡେସ୍ ଶ୍ରେଷ୍ଠ ଡ୍ରାମା ଶ୍ରେଣୀରେ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ଗୋଲ୍ଡେନ୍ ଗ୍ଲୋବ ପାଇଛନ୍ତି। ଜୋକରେ ଅଭିନୟ ପାଇଁ ଜୋଆକ୍ୱିନ୍ ଫିନିକ୍ସ ଶ୍ରେଷ୍ଠ ଅଭିନେତା ହୋଇଛନ୍ତି। କ୍ୱେଣ୍ଟିନ୍ ଟାରାଣ୍ଟିନୋଙ୍କର Once Upon a Time in Hollywood comedy ବା ମ୍ୟୁଜିକାଲ ଶ୍ରେଣୀରେ ଶ୍ରେଷ୍ଠ ଫିଲ୍ମ ଭାବରେ ପାଇଛି ଗୋଲ୍ଡେନ୍ ଗ୍ଲୋବ।
ଏକାଡେମୀ ଆୱାର୍ଡ ପରେ ଦ୍ୱିତୀୟ ଶ୍ରେଷ୍ଠ ଭାବେ ବିବେଚିତ ଗୋଲଡେନ୍ ଗ୍ଲୋବ ଆୱାର୍ଡ ପ୍ରଦାନ କରାଯାଇଛି।
Rise to the occasion. And
ହଲିଉଡ୍ ଫରେନ୍ ପ୍ରେସ୍ ଆସୋସିଏସନ ପକ୍ଷରୁ ଦିଆଯାଇଥିବା ଏହି ପୁରସ୍କାର ଉତ୍ସବରେ ଏଥର ପ୍ରଥମ ବିଶ୍ୱଯୁଦ୍ଧର ଏକ ବିଷୟବସ୍ତୁ ଉପରେ ଆଧାରିତ ଫିଲ୍ମ 1917 ଓ Once Upon a Time in Hollywood ବାଜି ମାରି ନେଇଛନ୍ତି। ଡ୍ରାମା ଶ୍ରେଣୀରେ ଶ୍ରେଷ୍ଠ ଫିଲ୍ମର ଗୋଲ୍ଡେନ୍ ଗ୍ଲୋବ ଜିତିଛି ସାମ୍ ମେଣ୍ଡିସ୍ ନିର୍ଦ୍ଦେଶିତ ଫିଲ୍ମ 1917। ସାମ୍ ମେଣ୍ଡିସ୍ ମଧ୍ୟ ଏହି ଫିଲ୍ମ ପାଇଁ ପାଇଛନ୍ତି ଶ୍ରେଷ୍ଠ ନିର୍ଦ୍ଦେଶକର ଗୋଲ୍ଡେନ୍ ଗ୍ଲୋବ। ମ୍ୟୁଜିକାଲ ବା କମେଡି ଶ୍ରେଣୀରେ Quentin ଟାରାଣ୍ଟିନୋଙ୍କ ନିର୍ଦ୍ଦେଶିତ Once Upon a Time in Hollywood ଶ୍ରେଷ୍ଠ ଫିଲ୍ମ ବିବେଚିତ ହୋଇଛି।
When I saw the list of people diverse enough, it just, no. It was mostly white people. And I thought, nah, not my.
ଏଥିସହିତ ଅନ୍ୟ ଦୁଇଟି ଶ୍ରେଣୀରେ ମଧ୍ୟ ବାଜି ମାରି ନେଇଛି Once Upon a Time in Hollywood. ଫିଲ୍ମର ଚିତ୍ରନାଟ୍ୟ ପାଇଁ କ୍ୱେଣ୍ଟିନ୍ ଟାରାଣ୍ଟିନୋଙ୍କୁ ମିଳିଛି ଗୋଲ୍ଡେନ୍ ଗ୍ଲୋବ। ଆଉ ଶ୍ରେଷ୍ଠ ସହ ଅଭିନେତାର ପୁରସ୍କାର ଜିତିଛନ୍ତି ବ୍ରାଡ୍ ପିଟ୍।
And I want to say hi to my folks. Thank you.
Drama ଶ୍ରେଣୀରେ ଶ୍ରେଷ୍ଠ ଅଭିନେତ୍ରୀ ହୋଇଛନ୍ତି ରିନି ଜେଲୱେଗର। ଫିଲ୍ମ ଜୁଡି ପାଇଁ ସେ ଜିତିଛନ୍ତି ଏହି ଗୋଲ୍ଡେନ୍ ଗ୍ଲୋବ। ଡ୍ରାମା ଶ୍ରେଣୀରେ ଶ୍ରେଷ୍ଠ ଅଭିନେତାର ପୁରସ୍କାର ଜିତିଛନ୍ତି ଜୋଆକ୍ବିନ୍ ଫିନିକ୍ସ। ଜୋକର ଫିଲ୍ମ ପାଇଁ ଫିନିକ୍ସଙ୍କୁ ମିଳିଛି ଏହି ପୁରସ୍କାର। ମ୍ୟୁଜିକାଲ ବା କମେଡି ଶ୍ରେଣୀରେ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କାର ଜିତିଛନ୍ତି ଟାରନ୍ ଏଗରଟନ୍। ଗାୟକ ଏଲ୍ଟନ ଜନଙ୍କ ଉପରେ ଆଧାରିତ ବାୟୋପିକ୍ ରକେଟମ୍ୟାନର ଅଭିନୟ ପାଇଁ ଗୋଲ୍ଡେନ୍ ଗ୍ଲୋବ ଜିତିଛନ୍ତି ଏଗରଟନ୍। ସେହିଭଳି ଏହି ଶ୍ରେଣୀରେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଜିତିଛନ୍ତି ଆୱାକଫିନା। ଫିଲ୍ମ ଦ ଫେରୱେଲ୍ ପାଇଁ ତାଙ୍କୁ ମିଳିଛି ପୁରସ୍କାର। ଦକ୍ଷିଣ କୋରିଆର ପାରାସାଇଟ୍କୁ ଶ୍ରେଷ୍ଠ ବିଦେଶୀ ଚଳଚ୍ଚିତ୍ର ଭାବେ ମିଳିଛି ଗୋଲ୍ଡେନ୍ ଗ୍ଲୋବ।
Simple matter.
Bureau report, News 18 Odia.